ମୋର ଗୋଟେ ସାଙ୍ଗ ପଡ଼ୋଶୀ ଗାଁରେ ରହୁଥିଲା। ତାର ନାମ ସୁଶାନ୍ତ। ମୋ ସାଙ୍ଗ ସୁଶାନ୍ତର ବଡ଼ ପରିବାର, ବାପା, ବୋଉ, ଭାଇ ଭଉଣୀ, ଦାଦା ଖୁଡ଼ି ଇତ୍ୟାଦି ଇତ୍ୟାଦି। ମୋ ସାଙ୍ଗର ବୟସ 25। ମୋ ସାଙ୍ଗ ପରିବାର ସହିତ ବହୁତ ବଡ଼ ଭୟାନକ ଘଟଣା ଘଟିଛି, ଯାହାକି ଆପଣମାନଙ୍କୁ ମୁଁ ଆଜି କହିବାକୁ ଯାଉଛି। ଯଦି ଏ କାହାଣୀଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ଓ ତା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, କାରଣ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ହଁ ଆଜ୍ଞା, ଆଉ ଗୋଟେ କଥା, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ସତ, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। କାରଣ କ'ଣ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଆଉ ଡେରି ନକରି କାହାଣୀଟି ଆରମ୍ଭ କରିବା। ମୋ ସାଙ୍ଗ ସୁଶାନ୍ତ, ସୁଶାନ୍ତର ଘର ମାଟି ଘର, ସେଥିରେ ପୁଣି ଚାଳ ଛପର। ଘରର ବାରିପଟେ ଗୋଟେ ବଡ଼ ବାଉଁଶ ଗଛ ଅଛି ଓ ତା ପାଖରେ ଛୋଟ ପୋଖରୀଟିଏ। ରାତି 12ଟା ପରେ ସୁଶାନ୍ତର ଘରର ଲୋକେ ବାରିଆଡ଼େ ଥିବା ବାଉଁଶ ଗଛ ଓ ଛୋଟ ପୋଖରୀ ପାଖକୁ କେହି ଯାଆନ୍ତି ନାହିଁ, କାରଣ ରାତି ସମୟରେ ବାଉଁଶ ଗଛ ଓ ପୋଖରୀ ପାଖରୁ ଭୟଙ୍କର ଶବ୍ଦ ଆସେ। ଆଉ ବାକି ରହିଲା ସୁଶାନ୍ତଙ୍କ ଘର। ସୁଶାନ୍ତର ଘରର ଲୋକେ ରାତ୍ରି ସମୟରେ ବାହାରକୁ ପରିସ୍ରା କରିବା ଲାଗି ଉଠିଲେ ଘରର ଚାରିପାଖ ଛାଇ ସଦୃଶ ଦେଖାଯାଏ ଓ ପିଲାମାନେ ରାତ୍ରି ସମୟରେ ବାହାରକୁ ପରିସ୍ରା କରିବା ଲାଗି ଉଠିଲେ ଘରର ଆଖପାଖ କେହି ଜଣେ ଠିଆ ହୋଇଥିବାର ଦେଖି ଡରିଯାଆନ୍ତି ଓ ପିଲାମାନେ ଯାଇ ତାଙ୍କ ଘରେ କୁହନ୍ତି। ହେଲେ ପିଲାମାନଙ୍କ କଥା କେହି ବିଶ୍ୱାସ କରନ୍ତିନି ଓ ପିଲାମାନଙ୍କୁ ବୁଝେଇକି କୁହନ୍ତି, ଲାଇଟ୍ ଜଳୁଛି ତ ସେଥିପାଇଁ ଗଛର ଛାଇ ଦେଖି ତମେମାନେ ଡରିଯାଉଛ। ଏହା କହି ପିଲାମାନଙ୍କୁ ବୁଝେଇ ଦିଅନ୍ତି। ଦିନେ ସୁଶାନ୍ତର ବାପା ରାତି 12ଟା ସମୟରେ ଘରର ବାହାରକୁ ପରିସ୍ରା କରିବା ଲାଗି ଉଠିଥାନ୍ତି। ହଠାତ୍ ନଜର ପଡ଼ିଗଲା ଘର ଉପରେ। ଦେଖିଲେ ଘର ଉପରେ ଦୁଇ ଭୂତ ବୁଲୁଛନ୍ତି। ସୁଶାନ୍ତର ବାପା ଦେଖି ଆଶ୍ଚର୍ଯ୍ୟଚକିତ ହୋଇଗଲେ ଓ ମନେ ମନେ ଭାବିଲେ, ମୋ ଘରକୁ କାହାର ନଜର ଲାଗିଛି ନା ଆଉ କିଛି। ଏହା ଭାବି ସୁଶାନ୍ତର ବାପା ହାତରେ ଧରିଥିବା ଟର୍ଚ୍ଚଟିକୁ ମାରନ୍ତି ତ ସେ ଆଉ ଦେଖାଯାଆନ୍ତି ନାହିଁ। ତାପରେ ସୁଶାନ୍ତର ବାପା ଘରକୁ ଯାଆନ୍ତି। ତାପରେ ସୁଶାନ୍ତର ବାପା ପରିବାର ରାତିରେ ଦେଖିଥିବା ଦୃଶ୍ୟ ବିଷୟରେ କାହାକୁ କିଛି କୁହନ୍ତିନି, କାରଣ ପିଲାମାନେ ଶୁଣିଲେ ବାହାରକୁ ଉଠିବା ପାଇଁ ବି ଡରିବେ। ସୁଶାନ୍ତର ବାପା ମନେ ମନେ ଭାବି ଭାବି ତା ପରଦିନ ଗୁଣିଆ ପାଖକୁ ଯାଆନ୍ତି ଓ ରାତିରେ ଘଟିଥିବା ଘଟଣା ଗୁଡ଼ିକ ଗୁଣିଆ ଆଗରେ କୁହନ୍ତି। ତାପରେ ଗୁଣିଆ ଆସି ତାର ମନ୍ତ୍ର ବଳରେ କ'ଣ ଦେଖେ କେଜାଣି ସୁଶାନ୍ତର ବାପାଙ୍କୁ କୁହନ୍ତି, ତୁମ ଘରେ ଦୁଇଟି ପ୍ରେତ ଆତ୍ମା ବାସ କରୁଛନ୍ତି। ସେ ଦୁଇ ପ୍ରେତ ଆତ୍ମାକୁ ଅମାବାସ୍ୟା ଦିନ ହିଁ ବାହାର କରାଯାଇପାରିବ। ସେମାନଙ୍କୁ ବାହାର କରିବାକୁ ହେଲେ କିଛି ଜିନିଷ ସବୁ ଦରକାର। ତାପରେ ସୁଶାନ୍ତର ବାପା କୁହନ୍ତି, କ'ଣ ଦରକାର କୁହନ୍ତୁ, ମୁଁ ସବୁ ଆଣିକି ଦେବି। ହେଲେ ସେ ଦୁଇ ଜଣଙ୍କୁ ଯେତେ ଶୀଘ୍ର ହେବ ମୋ ଘରୁ ବାହାର କର, ନହେଲେ ମୋ ପିଲା ଛୁଆ ନାତି ନାତୁଣୀ ରାତି ସମୟରେ ବାହାରକୁ ପରିସ୍ରା କରିବା ଲାଗି ଉଠୁଛନ୍ତି। ଯଦି ସେଇ ଦୁଇ ପ୍ରେତାତ୍ମାଙ୍କ ହାବୁଡ଼ରେ ପଡ଼ିଯାଆନ୍ତି ତାହେଲେ ପିଲାମାନେ ଦେଖି ଡରିଯିବେ। ତାପରେ ଗୁଣିଆ କୁହେ, ନାଲି ଗାମୁଛା 2ଟା, ଅରୁଆ ଚାଉଳ, ନାଲି ସିନ୍ଦୁର, ମାଟି କଳସୀ 2ଟା, ବଳି ଦେବା ପାଇଁ ଚେଙ୍ଗ ମାଛ କିମ୍ବା କୁକୁଡ଼ା ଓ ଧୂପ ଦୀପ ଭୋଗରାଗ ଇତ୍ୟାଦି ମାନ ଆଣି ଅମାବାସ୍ୟା ଦିନ ରଖିଥିବ। ଅମାବାସ୍ୟା ଦିନ ହିଁ ମୁଁ ମୋର ବିଧି ଆରମ୍ଭ କରି ପୂଜାପାଠ କରିବି। ଅମାବାସ୍ୟା ଆଉ 4 ଦିନ ରହିଲା। ଏହା କହି ଗୁଣିଆ ଚାଲିଗଲା ତାର ଘରକୁ। 2 ଦିନ ପରେ ସୁଶାନ୍ତର ଘର ଲୋକେ ରାତିରେ ଶୋଇଥିବା ବେଳେ ଘର ଦୁଲୁଭୁସୁ ହେବାକୁ ଲାଗିଲା। ଘରର ଚାଳ ଉପରେ ଠକ ଠକ କରି ଚାଲିବାର ଶବ୍ଦ ହେଲା ଓ ବାରି କବାଟ ଠକ୍ ଠକ୍ ଓ ଘର ଭିତରେ ରୋଷେଇ ଘରେ ବାସନ ଗୁଡ଼ିକ ଧଡ଼ଧାଡ଼ ହେବାକୁ ଲାଗିଲା। ଏହିସବୁ ଶବ୍ଦ ଶୁଣି ସୁଶାନ୍ତର ଘର ଲୋକେ ଭୟରେ ଥରିବାକୁ ଲାଗିଲେ ଓ ଭୟରେ ଡରି ଡରି ରାତି ସାରା ସକାଳ ହେବାକୁ ଅପେକ୍ଷା କଲେ ଓ ତାପରେ ସକାଳ ହେଲା। ସୁଶାନ୍ତର ବାପା ପୁଣି ଗୁଣିଆ ପାଖକୁ ଗଲେ ଓ ସବୁ କଥା ଗୁଣିଆକୁ କହିଲେ। ତାପରେ ଗୁଣିଆ କହିଲା, ଆଉ ଗୋଟେ ଦିନ ଅପେକ୍ଷା କର। ତାପରେ ସୁଶାନ୍ତର ବାପା କହିଲେ, କେମିତି ଅପେକ୍ଷା କରିବୁ? ସମସ୍ତେ ତ ଡରି ଡରି ଅଛନ୍ତି, ଆଜି ରାତିକ କଥା କ'ଣ କହିହେବ? ତାପରେ ଗୁଣିଆ ସୁଶାନ୍ତର ବାପାଙ୍କୁ କୁହନ୍ତି, ନିଅ, ମୁଁ ଏ ମନ୍ତୁରା ପାଣି ଦେଉଛି। ଏ ମନ୍ତୁରା ପାଣି ନେଇ ତମ ଘର ଚତୁଃପାର୍ଶ୍ୱରେ ଛିଞ୍ଚି ଦେବ ଓ ଶାନ୍ତିରେ ଶୋଇପଡ଼ିବ। ତମର କିଛି ସେମାନେ କ୍ଷତି କରିପାରିବେ ନାହିଁ। ତାପରେ ସୁଶାନ୍ତର ବାପା ଘରକୁ ଆସିଲେ। ଗୁଣିଆ ଦେଇଥିବା ମନ୍ତୁରା ପାଣିକୁ ଘର ଚାରିପାଖ ଛିଞ୍ଚି ଆରାମରେ ଘରେ ଖାଇ ପିଇ ଶୋଇଲେ। ସକାଳ ହେଲା ଓ ତାପରେ ଗୁଣିଆ ସନ୍ଧ୍ୟାବେଳକୁ ସୁଶାନ୍ତର ଘରକୁ ଆସିଲା। ଘର ଭିତର ଦେଖିଲା ଓ କହିଲା, ତମେମାନେ ସବୁ ଘର ଲାଇଟ୍ ଗୁଡ଼ିକ ବନ୍ଦ କରି ଗୋଟେ ଘର ଭିତରେ ପଛୁଆ କବାଟର ଖିଡ଼ିକି ଦେଇ ଘର ଭିତରେ ବସିବ। ମୁଁ ଡାକିଲେ ତମେମାନେ ବାହାରକୁ ଆସିବ। ହଁ, ଆଉ ଗୋଟେ କଥା, ମୋ ପାଖରେ 3-4 ଜଣ ସାହସୀ ଲୋକ ଦରକାର। କିଏ ରହିବ ମୋ ପାଖକୁ ଆସ, ଆଉ ସମସ୍ତେ ଘର ଭିତରକୁ ଯାଅ। ଗୁଣିଆ କହିସାରିବା ପରେ ସୁଶାନ୍ତ ମୋ ପାଖକୁ କଲ୍ କରେ ଆଉ କୁହେ, କୋଉଠି ଅଛୁ? ଶୀଘ୍ର ଟିକେ ଘରକୁ ଆସିବୁ। ଆମ ଘରକୁ ଗୋଟେ ବଡ଼ ଗୁଣିଆ ଆସିଛି ଆଉ କହୁଛି ତା ପାଖରେ ଟିକେ ରହିବା ପାଇଁ, ଆଉ କ'ଣ ଜିନିଷପତ୍ର ତା ପାଖକୁ ଦବା ନବା କରିବା ପାଇଁ। ତାପରେ ମୁଁ ପଚାରିଲି, ଘରେ କାହାକୁ ଭୂତ ପ୍ରେତ ଲାଗିଛି ବୋଧେ? ହଉ ହଉ, ତୁ ଫୋନ୍ କାଟେ, ମୁଁ ଯାଇ ପହଞ୍ଚୁଛି। ତାପରେ ମୁଁ ଆଉ ମୋ ସାଙ୍ଗ ପିଲା ଘରୁ ବାଇକ୍ ନେଇ ଯାଇ ସୁଶାନ୍ତ ପାଖରେ ପହଞ୍ଚିଲୁ। ଆଉ ସୁଶାନ୍ତ ଘର ପାଖରେ ବହୁତ ଗୁଡ଼ିଏ ଲୋକ ଠିଆ ହୋଇଥିଲେ। ତାପରେ ମୁଁ ଘର ଭିତରକୁ ଗଲି ଓ ଗୁଣିଆ ତାର ବିଧି ଆରମ୍ଭ କଲା। ଗୁଣିଆ ପାଖରେ ମୁଁ ଆଉ ମୋ ସାଙ୍ଗ ସୁଶାନ୍ତ ଓ ସୁଶାନ୍ତର ବାପା ରହିଲୁ। ତାପରେ ଗୁଣିଆ ଦୁଇ ଜାଗା କୋଠି କାଟି ସିନ୍ଦୁର ଓ ଅରୁଆ ଚାଉଳ, ମନ୍ଦାର ଫୁଲ ଥୋଇ ଧୂପ ଦୀପ ଦେଲା ଓ ଆଉ ଗୋଟେ ଜାଗାରେ ଧୂପ ଦେଇ ତାର ମନ୍ତ୍ର ବଳରେ ସେ ଦୁଇ ପ୍ରେତାତ୍ମାଙ୍କୁ ଡାକିଲା ଓ ଦୁଇ ପ୍ରେତାତ୍ମାଙ୍କ ମଧ୍ୟରୁ ଗୋଟେ ପ୍ରେତାତ୍ମା ଆସିଲା, ଯେମିତି ଗଛ ମଡ଼ ମଡ଼ ଶବ୍ଦରେ ଫାଟି ପଡ଼ୁଥାଏ। ମୁଁ, ମୋ ସାଙ୍ଗମାନେ ଓ ଗାଁର ଲୋକ ସବୁ ଭୟରେ ଥରହର ହେବାକୁ ଲାଗିଲେଣି। ତାପରେ ଗୁଣିଆ କହିଲା, ସମସ୍ତେ ଟିକେ ସାଇଲେଣ୍ଟ ରୁହ, ସେ ଆସୁଛି। ତାପରେ ସେ ପ୍ରେତାତ୍ମା ଆସିଲା ଓ ସେ କୋଠିରେ ବସିଲା। ତାପରେ ଗୁଣି ଚେଙ୍ଗ ମୁଣ୍ଡ କାଟି ସେ ପ୍ରେତାତ୍ମାକୁ ରକ୍ତ ଦେଲା ଓ ସେ ପ୍ରେତାତ୍ମା ରକ୍ତ ପିଇଲା। ତାପରେ ଗୁଣିଆ କହିଲା, ଏ କଳସ ଭିତରକୁ ଚାଲିଯା। ସେ ପ୍ରେତାତ୍ମା କଳସ ଭିତରକୁ ଗଲା ନାହିଁ। ତାପରେ ଗୁଣିଆ ତାର ମନ୍ତୁରା ବେତ ସାହାଯ୍ୟରେ ପ୍ରେତାତ୍ମାକୁ ପିଟିଲା। ତାପରେ ବାଦୁଡ଼ି ଯେମିତି ରଡ଼ି ଛାଡ଼ନ୍ତି, ସେଇଭଳି ଚେଁ ଚେଁ ଶବ୍ଦ ହେଲା। ତାର ଚେଁ ଚେଁ ଶବ୍ଦରେ ଆମମାନଙ୍କର କାନ ଫାଟି ଯାଉଥାଏ। ତାପରେ ପ୍ରେତାତ୍ମା ମାଡ଼ ଭୟରେ କଳସୀ ଭିତରକୁ ପଶିଲା ଓ ଗୁଣି ଗୋଟେ ନାଲି ଗାମୁଛାକୁ ସେ କଳସୀ ମୁହଁରେ ବାନ୍ଧିଲା। ଗୋଟେ ସରି କରି ବାନ୍ଧିଥିଲା, ହେଲେ ସେ ପ୍ରେତାତ୍ମା ସେ ଗାମୁଛାକୁ ଚିରିଦେଲା ଓ ପୁଣି ଗାମୁଛାକୁ ଦୋ ସରି କରି, ମାନେ ଦୋ ପରସ୍ତ କରି ବାନ୍ଧି କଳସୀକୁ ରଖିଲା ଓ ତାପରେ ଆଉ ଜଣଙ୍କୁ ଡାକିଲା। ସେ ଆଉ ଭୟରେ ଆସିଲା ନାହିଁ। ସେ ଭାବିଲା ମୋତେ ବି ଧରିକି ନେଇଯିବ। ତାପରେ ସୁଶାନ୍ତର ବାପାକୁ ଗୁଣିଆ ଡାକିଲା ଓ କହିଲା, ତମେ ଯାଅ ତମ ବାଉଁଶ ବୁଦା ପାଖକୁ, ତମେ ତାକୁ ଡାକିବ। ସେ ଯେତେବେଳେ ଆସିବ ମୁଁ ତୁମକୁ ଡାକିଦେବି। ତମେ ପଛକୁ ନ ଦେଖି ଜଲ୍ଦି ଜଲ୍ଦି ଘରକୁ ଚାଲି ଆସିବ। ତାପରେ ଗୁଣିଆ ତାର ମନ୍ତ୍ର ପଢ଼ି ଡାକିଲା। ତାପରେ ସେ ପ୍ରେତାତ୍ମା ଆସିଲା। ସେଠାରୁ ଗୁଣିଆ ଡାକ ପକେଇଲା, ଜଲ୍ଦି ଜଲ୍ଦି ପଳେଇ ଆସ, ସେ ଆସୁଛି। ତାପରେ ସେ ପ୍ରେତାତ୍ମା ଆସି କୋଠରୀରେ ବସିଲା। ଗୁଣିଆ ଭୋଗ ଲଗେଇବା ପୂର୍ବରୁ ବାଦୁଡ଼ି ପରିକା ଚେଁ ଚେଁ ରଡ଼ି ଛାଡ଼ିଲା, ଭୟଙ୍କର ରଡ଼ି। ତାପରେ ଗୁଣିଆ ତାର ମନ୍ତୁରା ବେତରେ ପିଟିଲା ଆଉ କହିଲା, ଏଇଠି ବ, କୁଆଡ଼େ ବି ଯିବୁନୁ, ଏଇଠି ବସିବୁ। ତାପରେ ଗୁଣିଆ ଚେଙ୍ଗ ମୁଣ୍ଡ କାଟି ରକ୍ତ ଦେଲା ଓ ତାପରେ କଳସୀରେ ଭର୍ତ୍ତି କରି ଗାମୁଛାକୁ ଦୋ ପରସ୍ତି କରି କଳସୀ ମୁହଁରେ ବାନ୍ଧିଲା।
ହେଲେ ସେ ପ୍ରେତାତ୍ମା ଗାମୁଛାକୁ ଚିରିଦେଲା। ଗୁଣିଆ ଦୁଇଟା ଗାମୁଛା ଆଣି ଦୁଇ ପରସ୍ତ କରି ବାନ୍ଧିଲା ଓ ଦୁଇ କଳସୀକୁ ଗୋଟେ ବ୍ୟାଗରେ ଭରିଲା ଓ କହିଲା, ଦୁଇ ପ୍ରେତାତ୍ମାଙ୍କୁ ନେଇ ଏକ ନିର୍ଜନ ନିସ୍ତବ୍ଧ ସ୍ଥାନରେ ବନ୍ଦୀ ଦେଇ ଆସିବାକୁ ପଡ଼ିବ। ମୋ ସହିତ କିଏ କିଏ ଯିବ ଆସ। ତାପରେ ସୁଶାନ୍ତର ବାପା ଓ ସୁଶାନ୍ତ ବାହାରିଲେ ଗୁଣିଆ ସହିତ ଓ ତାପରେ ମୋତେ ଡାକିଲେ। ମୁଁ ଭୟରେ ତାଙ୍କ ସହିତ ଯିବା ପାଇଁ ମନା କରିଦେଲି ଓ ତାପରେ ସୁଶାନ୍ତ ସେ କଳସୀ ବ୍ୟାଗକୁ ଉଠେଇକି କିଛି ବାଟ ନେଇଛି ତ ସେ ବ୍ୟାଗ ଯେମିତି ଦୁଇଟା ମଣିଷ ଭଳି ଓଜନିଆ ଲାଗିଲା। ତାପରେ ସୁଶାନ୍ତ ଗୁଣିଆକୁ ଡାକି କହିଲା। ତାପରେ ଗୁଣିଆ କହିଲା, ଗାଁ ବାହାରକୁ ଯିବା ପରେ କେହି ପଛରୁ ଡାକିବନି କି ପଛକୁ ଦେଖିବନି କି ତମେ ଦୁହେଁ ଉଭୟ କଥାବାର୍ତ୍ତା ହେବନି। ହଁ, ବ୍ୟାଗ ଓଜନିଆ ଲାଗିବ, ଗାଁ ବାହାରେ ୟାଠାରୁ ଟିକେ ଅଧିକ ଓଜନିଆ ଲାଗିବ, ହେଲେ ବ୍ୟାଗ ତଳେ ଥୋଇବନି, ନହେଲେ ଆମେ ସମସ୍ତେ ମରିବା। ଏହା କହି ଗୁଣିଆ ଆଗକୁ ଯିବାକୁ ଲାଗିଲା ଓ ତାପରେ ସେମାନେ ଯାଇ ନିରଳା ନିସ୍ତବ୍ଧ ସ୍ଥାନରେ ଦୁଇ ପ୍ରେତାତ୍ମାକୁ ବନ୍ଦୀ ଦେଇ ଆସିଲେ। ଓ ସେଇଦିନଠାରୁ ସୁଶାନ୍ତର ଘର ଲୋକଙ୍କୁ ଘର ଚାରିପାଖ କୌଣସି ଅଦୃଶ୍ୟ ଛାୟା କିମ୍ବା ଅଦୃଶ୍ୟ ଶକ୍ତି ଦେଖିବାକୁ ମିଳେନି। ଆଉ ବାକି ରହିଲା ସୁଶାନ୍ତଙ୍କ ବାରିପଟ ବାଉଁଶ ଗଛ ଓ ପାଖରେ ଥିବା ପୋଖରୀ, ତାର କାହାଣୀ ଖୁବ୍ ଶୀଘ୍ର ଆସିବ। ଏଇ କାହାଣୀରେ ଆପଣମାନଙ୍କ ଯଦି ଭଲ ପାଇବା ରହିବ, ତାହେଲେ ମୁଁ ଆଗକୁ ପାର୍ଟ 2 ଆଣିବାକୁ ଚେଷ୍ଟା କରିବି।